ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ଏବେ ରାଜନୈତିକ ମୋଡ଼ ନେଇସାରିଛି। ପ୍ରତିଦିନ ଏହାକୁ ନେଇ ନୂଆ ନୂଆ ସୂଚନା ମିଳୁଛି। ଆଉ ଏବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମାମଲା ରୁଜୁ ହୋଇଛି। ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦରେ ଇଣ୍ଟରିମ୍ ଆପ୍ଲିକେସନ ଦିଆଯାଇଛି। ମୂଳ ମାମଲାରେ ସାନି ଆବେଦନ ଯୋଡ଼ିଛି ଭାରତୀୟ ବିକାଶ ପରିଷଦ। ତେବେ ହାଇକୋର୍ଟରେ ମାମଲା ଦାୟର କରାଯିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ପୀଡ଼ିତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ପରିଷଦ ପକ୍ଷରୁ କୁହାଯାଇଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ। ମନ୍ତ୍ରୀଙ୍କ ସହିତ ଡିଆଇଜି, ବଲାଙ୍ଗୀର ଏସ୍ପିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଅପିଲ କରାଯାଇଛି। ଅପରାଧୀକୁ ଖସାଇବା ପାଇଁ ଉଭୟ ଷଡ଼ଯନ୍ତ୍ରରେ ସାମିଲ ଥିବା ଅଭିଯୋଗ ହୋଇଛି। ତେଣୁ ଉଭୟଙ୍କ ନାଁରେ ମାମଲା ସହ ତଦନ୍ତ ପରିସରଭୁକ୍ତ କରିବାକୁ ଅପିଲ କରାଯାଇଛି। କାହିଁକିନା ପ୍ରତ୍ୟେକ ଦିନ ମମିତା ମେହେର ହତ୍ୟା ମାମଲାରେ ନୂଆ ନୂଆ ମୋଡ଼ ନେଉଛି। ରାଜନୀତି ମଧ୍ୟ ବେଶ୍ ଗରମ ରହିଛି। ତେଣୁ ମନ୍ତ୍ରୀଙ୍କୁ ଶୀଘ୍ର ତଦନ୍ତ ପରିସରଭୁକ୍ତ କରାଯାଉ ଆଉ ଶୀଘ୍ର ସତ ସାମ୍ନାକୁ ଆସୁ ଆଉ ମମିତା ମେହେରଙ୍କୁ ନ୍ୟାୟ ମିଳୁ ବୋଲି ବିରୋଧୀ ଅଡ଼ି ବସିଛନ୍ତି।